ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ନେଇ ଆସିଛି ସ୍ୱାଧୀନତା ଦିବସର ଆଉ ଏକ ସୁନ୍ଦର ଭାଷଣ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଫଳରେ ଏହିପରି ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଆସନ୍ତୁ, ଆଉ ବିଳମ୍ବ ନକରି ଦେଖିନେବା ଆଜିର ଭିଡ଼ିଓ। ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଜର ମତ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଧନ୍ୟବାଦ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରବ୍ୟକ୍ତି, ବିଦ୍ୟାଳୟ କମିଟିର ସଭ୍ୟ ସଭ୍ୟା ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀ। କୋଟି ଜନ୍ମର ତପସ୍ୟାର ଫଳସ୍ୱରୂପ ଜୀବ ଏହି ମାନବ ଶରୀର ଧାରଣ କରିଛି, ତାହା ପୁଣି ଭାରତରେ, ଯେଉଁ ଭାରତ 33 କୋଟି ଦେବାଦେବୀ, ବିଭିନ୍ନ ଭାଷା, ବିଭିନ୍ନ ପରବପର୍ବାଣୀ, ରାଷ୍ଟ୍ରୀୟ ଐତିହ୍ୟ ତଥା ମୁନି ଋଷିର ଭୂମି ଅଟେ। ଏଠାରେ ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ସଂସ୍କୃତିର ଲୋକ ଏକାଠି ବାସ କରନ୍ତି। ଏଥିରୁ କୌଣସି କଥା ନାହିଁ ଯେ ଭାରତ ଏକ ଅବିଶ୍ୱସନୀୟ ଦେଶ ଅଟେ। ଆଜକୁ 76 ବର୍ଷ ପୂର୍ବରୁ 1947 ମସିହା ଅଗଷ୍ଟ ମାସ 14-15 ତାରିଖ ବିଳମ୍ବିତ ରାତି ଆମ ଦେଶକୁ ସ୍ୱାଧୀନ ଦେଇଥିଲା। ଏଣୁ ଆମେ କହିବାକୁ ଗର୍ବ ଅନୁଭବ କରୁ କି ଆମେ ବହୁ ସଂଘର୍ଷ ତଥା ଅସଂଖ୍ୟ ବଳିଦାନ ପରେ ସ୍ୱାଧୀନତାର ଉପଲବ୍ଧି କରିପାରିଛୁ। ଆଜି ଆମେ ଏଠାରେ ଏକତ୍ରିତ ହୋଇଥିବାରୁ ଏହି ଅବସରରେ ମୋର ସଭିଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମଣୁଛି। ଆଜି ହେଉଛି ଆମ ଦେଶର 77ତମ ସ୍ୱାଧୀନତା ଦିବସ। ଭାରତର ଐତିହ୍ୟ ତଥା ମହିମାକୁ ମନେ ପକାଇବା ପାଇଁ ଦେଶର କୋଣ ଅନୁକୋଣରେ ବହୁ ଧୁମଧାମରେ ପାଳନ ହେଉଛି ଏହି ଦିବସ। ଭାରତର ସ୍ୱାଧୀନତା କେବଳ ବ୍ରିଟିଶ ଶାସନରୁ ସ୍ୱାଧୀନ ହେବା ଏହା ନୁହେଁ, ଭାରତର ସ୍ୱାଧୀନତା ତାର ଶକ୍ତିକୁ ମଧ୍ୟ ଦର୍ଶାଏ। ଏହା ଦର୍ଶାଏ ଆମେ ଏକ ଥିଲୁ, ଏକ ଅଟୁ ଏବଂ ଏକ ରହିବୁ। ଏହି ଅବସରରେ ଦେଶର ପ୍ରଧାନମନ୍ତ୍ରୀ ରାଜଧାନୀ ଦିଲ୍ଲୀରେ ଥିବା ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରି ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇଥାନ୍ତି। ଆମ ଦେଶ ମହାଶକ୍ତି ଦେଶରେ ପରିଣତ ହେବାର ପ୍ରୟାସ ଜାରି ରହିଛି। ଭାରତ ସ୍ୱାଧୀନତାର 76 ବର୍ଷ ମଧ୍ୟରେ ଅନେକ ପ୍ରଗତି କରିଛି, ଆଗକୁ କରିବ ମଧ୍ୟ। ଭିନ୍ନ ଭିନ୍ନ ଭାଷା, ଭିନ୍ନ ଭିନ୍ନ ପ୍ରଦେଶ ଗୁଡ଼ିକ ଆମ ପ୍ରିୟ ଭାରତର ଭାବନାରେ ଏକ ଅଟନ୍ତି। ଆମର ଏକତା ବଳରେ ଏକ ମଜବୁତ ରାଷ୍ଟ୍ର ସୃଷ୍ଟି ହୋଇପାରୁଛି। ବ୍ୟାପାରୀ ପାଖରୁ ଆରମ୍ଭ କରି କୃଷକ ପର୍ଯ୍ୟନ୍ତ ଆମେ ବିଶ୍ୱର ଶୀର୍ଷ ଦେଶଗୁଡ଼ିକ ମଧ୍ୟରୁ ଗୋଟିଏ ଏବଂ ସେହି ଜାଗାରୁ କେହି ଆମକୁ ପଛକୁ ନେଇଯାଇପାରିବ ନାହିଁ, କାରଣ ଆମେ ଆଗକୁ ଆହୁରି ଭଲ ପ୍ରଦର୍ଶନ କରିବାକୁ ପ୍ରସ୍ତୁତ ଅଛୁ। ସ୍ୱତନ୍ତ୍ରତା ଦିନ ଆମ ଦେଶର ସବୁ ଉପଲବ୍ଧି ଗୁଡ଼ିକୁ ସ୍ମରଣ କରୁ, କିନ୍ତୁ ମନେ ରଖିବା ଉଚିତ ଆମେ ଯେମିତି ଆମର ସୈନିକମାନଙ୍କୁ ଭୁଲି ନଯାଉ। ଆମର ବାହାଦୁର ସୈନିକମାନଙ୍କ ପାଇଁ ମୋର ଏକ ପ୍ୟାର ଭରା ସଲାମ। ସେମାନଙ୍କ କାରଣରୁ ଆମେ ଆମ ଦେଶରେ ଶାନ୍ତିରେ ରହିପାରୁଛୁ। ସେମାନେ ସର୍ବଦା ଆମର ସୁରକ୍ଷା ପାଇଁ ସୀମାରେ ରହିଛନ୍ତି। ସେମାନେ ଭାରତକୁ ଧମକକାରୀ ଆତଙ୍କବାଦୀ ଶକ୍ତି କବଳରୁ ଆମକୁ ସୁରକ୍ଷା ଦେଉଛନ୍ତି। ଆସନ୍ତୁ ଆମେ ସମସ୍ତେ ଆମ ସୈନିକ ଦ୍ୱାରା ପ୍ରେରିତ ହୋଇ ଦେଶରେ ଶାନ୍ତିରେ ଜୀବନଯାପନ କରିବା। ଆମ ଦେଶର ସ୍ୱାଧୀନତା ସଂଗ୍ରାମୀ ଯଥା ମହାତ୍ମା ଗାନ୍ଧୀ, ଲାଲ ବାଲ ପାଲ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁଙ୍କ ମିଳିତ ସଂଗ୍ରାମ ପ୍ରୟାସ ବଳରେ ଆଜି ଆମେ ଆମ ସୁନାର ଦେଶକୁ ଫେରି ପାଇଛୁ। ସ୍ୱାଧୀନ ଭାରତ ପାଇଁ ସେମାନେ ନିଜକୁ କାରାଗାର ତଥା ବଳିଦାନ ଦେବାକୁ ପଛାଇ ନାହାନ୍ତି। ସେମାନଙ୍କ ପାଖରେ ଆମେ ସର୍ବଦା ଋଣୀ ହୋଇ ରହିବୁ। ସେମାନଙ୍କ ସ୍ୱପ୍ନ ସୁନାର ସ୍ୱାଧୀନ ଦେଶରେ ସର୍ବଦା ଏକତା, ଭଲ ପାଇବା, ସୁଭାବନା, ପରସ୍ପର ସାହାଯ୍ୟ, ଅହିଂସା, ସତ୍ୟ, ଧର୍ମ ଓ ନ୍ୟାୟ ବଜାୟ ରହିବ। କେଉଁଠି ନା କେଉଁଠି ଦେଶର ଅପୂର୍ଣ୍ଣତା ସାମ୍ପ୍ରଦାୟିକତା, ଘୃଣା ତଥା ଅପରାଧ କାରଣରୁ ରହିଛି। ତେଣୁ ଆସନ୍ତୁ ଆଜି ଆମେ ଶପଥ ନେବା, ଦେଶର ସାମ୍ପ୍ରଦାୟିକତା, ଘୃଣା, ଅପରାଧ କବଳରୁ ସ୍ୱାଧୀନ ହେବା। ସଭିଏଁ ମିଳିମିଶି କାମ କରି ଏ ଦେଶକୁ ଏକ ଉତ୍ତମ ସ୍ଥାନରେ ପହଞ୍ଚାଇବା। ଭବିଷ୍ୟତରେ ଆମେ ସେମାନଙ୍କ ଭଳି ହେବାକୁ ସଂକଳ୍ପ କରିବା ତଥା ଜାତୀୟ ପତାକା ଏହିପରି ସବୁଦିନ ଆକାଶରେ ଉଡ଼ୁଥିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ଜୟ ହିନ୍ଦ।